ଓମ୍ ଶ୍ରୀ ସାଇରାମ। ଆଜିର ଏହି ଭିଡ଼ିଓରେ ଆମେ ଅପସାରଣ ପ୍ରଣାଳୀ ଉପରେ ଆଲୋଚନା କରିବା। ଆର ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ପ୍ରତିକଳ୍ପନ ପ୍ରଣାଳୀ ବିଷୟରେ ଆଲୋଚନା କରିଥିଲେ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଅପସାରଣ ପ୍ରଣାଳୀ। ଅପସାରଣ ପ୍ରଣାଳୀ କ'ଣ ନା, ଏହି ପ୍ରଣାଳୀରେ ଦତ୍ତ ଥିବା ପ୍ରଥମ ଓ ଦ୍ୱିତୀୟ ସହ ସମୀକରଣ ଦ୍ୱୟରୁ ଏକ୍ସ କିମ୍ବା ୱାଇର ସହଗକୁ ସମାନ କରି ଅପସାରଣ କରାଯାଏ। ତ ଆଉଥରେ ଆମେ ପଢ଼ିବା। ଏହି ପ୍ରଣାଳୀରେ ଦତ୍ତ ଥିବା ପ୍ରଥମ ଓ ଦ୍ୱିତୀୟ ସମୀକରଣ, ଆମକୁ ଦୁଇଟି ସମୀକରଣ ଦେଇଥିବ, ପ୍ରଥମ ସମୀକରଣ ଗୋଟେ, ଦ୍ୱିତୀୟ ସମୀକରଣ, ଦୁଇଟି ସମୀକରଣ ଦେଇଥିବ। ସେଥିରେ ଆମେ ଏକ୍ସ କିମ୍ବା ୱାଇ ଯେକୌଣସି ଗୋଟେ, ଏକ୍ସ କିମ୍ବା ୱାଇ ଅର୍ଥ ହେଉଛି ଯେକୌଣସି ଗୋଟେକୁ ଆମେ ର ସହଗକୁ ସମାନ ଆମେ କରିବା, କରିକି ତାକୁ ଆମେ ଅପସାରଣ କରିବା। ଅପସାରଣ ଅର୍ଥ ହେଉଛି ଆମର କଟାକଟି ଆମେ କରିବା ଏଇଟାକୁ। ତ ଦେଖିବା, ଉଦାହରଣ ଦେଖିବା ଆମେ। ଉଦାହରଣ 6। ଉଦାହରଣ 6 ପ୍ରଶ୍ନଟି ହେଲା ଯେ 2x plus 3y minus 8 equal to 0, 3x ମିଶାଣ ୱାଇ ମାଇନସ୍ 5 ଇକ୍ୱାଲ୍ ଟୁ 0। ତ ଇଏ ହେଉଛି ଉଦାହରଣ 6। ତ ପ୍ରଥମେ ଆମେ ଆକୁ ସମୀକରଣ 1 ବୋଲି ଦେଇଦେବା, ନାଁ ଦେଇଦେବା। ତ ଆକୁ ଆମେ ସମୀକରଣ 2 ବୋଲି ନାଁ ଦେବା। ତ ଆମେ ଏଠି ଦେଖିଲେ, ଏଠି ଏକ୍ସର ସହଗ 2 ଅଛି, ଏଠି ଏକ୍ସର ସହଗ 3 ଅଛି, ଏଠି ୱାଇର ସହଗ 3 ଅଛି, ୱାଇର ସହଗ 1 ଅଛି। ଆମେ ଯେକୌଣସି ସମାନ କରିପାରିବା। ତ ମୁଁ ଏଠାରେ ୱାଇର ସହଗକୁ ସମାନ କରିବି। ଦେଖ, ୱାଇର ସହଗ 3 ଅଛି, ଏଠି ୱାଇର ସହଗ 1 ଅଛି। ତେଣୁ ଆମେ 2 ନମ୍ବର ସମୀକରଣ ଆମେ 3ରେ ଗୁଣିବା। ତ ଏଠି ଲେଖିବା ସମୀକରଣ 2 ଇଣ୍ଟୁ 3। କ'ଣ ପାଇଁ ଏମିତି କରାହେଲା ନା, ଯେହେତୁ ପ୍ରଥମ ସମୀକରଣରେ ୱାଇର ସହଗ 3 ଅଛି, ଦ୍ୱିତୀୟ ସମୀକରଣରେ ୱାଇର ସହଗ 1 ଅଛି, ସେଥିପାଇଁ ଦ୍ୱିତୀୟ ସମୀକରଣ ଆମେ 3ରେ ଗୁଣିବା। ତ ଆମେ ଦେଖିବା 3 into 3x plus y minus 5 equal to 0 into 3 implies 3 ତିରିକି 9x plus 3y minus 15 equal to 0। ତ ଦେଖିବା, ଏବେ ଯେଉଁ ସମୀକରଣ ଆସିଲା, ଆମେ ଆକୁ କ'ଣ କରିବା? ସମୀକରଣ 3 ବୋଲି ଏଠି ନାଁ ଦେବା। ଏବେ ଦେଖିବା, ସମୀକରଣ 1ରେ ୱାଇର ସହଗ 3 ଅଛି, ସମୀକରଣ 3ରେ ମଧ୍ୟ ୱାଇର ସହଗ 3 ଅଛି। ତ ଆମେ ଦେଖିବା ଏବେ ସମୀକରଣ 1 ଫେଡ଼ାଣ ସମୀକରଣ 3। ତ ଦେଖିବା, ସମୀକରଣ 1 ଲେଖିବା 2x ମିଶାଣ 3y ଫେଡ଼ାଣ 8 ଇକ୍ୱାଲ୍ ଟୁ 0, 9x ମିଶାଣ 3y ଫେଡ଼ାଣ 15 ଇକ୍ୱାଲ୍ ଟୁ 0। ତ ବର୍ତ୍ତମାନ ଆମେ ଗାର ଦେବା ଏଇଠି। ତ ଏଇଠି ଦେଖିବା, ପ୍ଲସ୍ 3 ୱାଇ ପ୍ଲସ୍ 3 ୱାଇ ଅଛି, ତେଣୁ ଆମେ ଫେଡ଼ିବାକୁ ପଡ଼ିବ। ଫେଡ଼ିଲେ ତଳେ ଚିହ୍ନ ସବୁ ବଦଳିବ। ତ ଏଇଠି ଏଟାକୁ ଆମେ କଟାକଟି କଲେ ପ୍ଲସ୍ 3 ୱାଇ ତ ମାଇନସ୍ 3 ଆମର କଟିଲା। 2x minus 9x ଏଠି ହେଲା ମାଇନସ୍ 7x, minus 8 plus 15 ଏଠି ହେଲା ପ୍ଲସ୍ 7 ଇକ୍ୱାଲ୍ ଟୁ 0। ତ ଏଇଠି ଆମେ ଦେଖିଲେ ନା ମାଇନସ୍, ଏଠି ଆମେ ଦେଖିବା minus 7x plus 7 equal to 0, minus 7x is equal to minus 7, minus minus plus, x is equal to 7 by 7। ଉତ୍ତର ଆସିଲା ଆମର ଏଠି 1। ତାପରେ ଆମେ ଦେଖିବା, ଏକ୍ସର ମୂଲ୍ୟ ଆମର 1 ଆସିଲା। ଏଇ ଏକ୍ସର ମୂଲ୍ୟକୁ ଆମେ ଯେକୌଣସି ସମୀକରଣ ଆମେ ପ୍ରୟୋଗ କରିପାରିବା। ତ ଦେଖିବା, ଲେଖିବା ଏଠି ଏକ୍ସର ମୂଲ୍ୟକୁ ଆମେ ସମୀକରଣ 2ରେ ପ୍ରୟୋଗ କରିବା। ସମୀକରଣ 2ରେ ପ୍ରୟୋଗ କଲେ, ସମୀକରଣ 2ରେ ପ୍ରୟୋଗ କଲେ, ତାପରେ ଆମେ ଦେଖିବା 3x plus y minus 5 equal to 0 implies 3 into 1 plus y minus 5 equal to 0 implies 3 plus y minus 5 equal to 0 implies y minus 2 equal to 0 implies y equal to 2। ତ ଏଇଠି ଆମେ ଦେଖିଲେ y ର ମୂଲ୍ୟ ଆମେ ଏଠି କ'ଣ ପାଇଲେ? 2। X ଆମେ କ'ଣ ପାଇଲେ? 1। ତ ଏଇଠି ଆମେ ଦେଖିଲେ x ହେଉଛି 1, y ହେଉଛି 2। ବର୍ତ୍ତମାନ ଆମେ ଦେଖିବା ଅପସାରଣ ପ୍ରଣାଳୀରେ କିଛି ଆମେ ଗଣିତ ସମାଧାନ କରିବା। ଅନୁଶୀଳନୀ 1ର ବି, ଅପସାରଣ ପ୍ରଣାଳୀରେ ସହ ସମୀକରଣ ମାନଙ୍କର ସମାଧାନ କର। ପ୍ରଶ୍ନଟି ହେଲା x minus y minus 3 equal to 0, 3x minus 2y minus 10 equal to 0। ପ୍ରଥମେ ଆମେ କ'ଣ କରିବା ନା x minus y ମାଇନସ୍ 3 ଇକ୍ୱାଲ୍ ଟୁ 0। ଆକୁ ଆମେ ସମୀକରଣ 1 ନେବା। 3x minus 2y minus 10 equal to 0, ୟାକୁ ଆମେ ସମୀକରଣ 2 ନେବା। ଏ ଦୁଇଟି ସମୀକରଣ ଆମେ ଦେଖିବା ଯେ ପ୍ରଥମ ସମୀକରଣରେ ଏକ୍ସର ସହଗ 1 ଅଛି, ଏଠି ଏକ୍ସର ସହଗ 3 ଅଛି। ପ୍ରଥମ ସମୀକରଣ ୱାଇର ସହଗ ଆମେ ଦେଖିବା, ପ୍ରଥମ ଦ୍ୱିତୀୟ ସମୀକରଣର ୱାଇର ସହଗ 1 ଅଛି, ୱାଇର ସହଗ 2 ଅଛି। ତେଣୁ ଆମେ ସମୀକରଣ 1କୁ ଆମେ ଯଦି ୱାଇର ସହଗ ଯଦି ଆମେ ଏଠି ସମାଧାନ କରିବା, ତାହେଲେ ଆମେ ଏଇଟା କ'ଣ କରିବାକୁ 2ରେ ଗୁଣିବା। 2 into x minus y minus 3 equal to 0 into 2। ତ ଇମ୍ପ୍ଲାଇସ୍ ଏଇଟା କେତେ? 2 ଏକ୍ସ ଗୁଣିଲେ 2 ଏକ୍ସ ମାଇନସ୍ 2 ୱାଇ ଗୁଣିଲେ 2 ୱାଇ, 2 ତିରିକି ଆମର ମାଇନସ୍ 6 ଇକ୍ୱାଲ୍ ଟୁ 0 ଆସିଲା ଏଠି। ତ ଆକୁ ଆମେ ଇକ୍ୱେସନ୍ ଆମେ 3 ଦେବା। ଏବେ ଦେଖିବା ସମୀକରଣ 2 ଆଉ ସମୀକରଣ 3ର ୱାଇର ସହଗ ଦୁଇଟା ଆମର ସମାନ ଅଛି। ତ ଆମେ ଏଠି ଦେଖିବା ସମୀକରଣ 2 ଫେଡ଼ାଣ ସମୀକରଣ 3 ଆମେ ଫେଡ଼ିଲେ ତ ସମୀକରଣ ଆମର 2 କ'ଣ ଅଛି? 3 ଏକ୍ସ ମାଇନସ୍ 2 ୱାଇ ମାଇନସ୍ 10 equal to 0, 2 x minus 2 y minus 6 equal to 0। ତ ଆମେ ଚିହ୍ନ ବଦଳାଇବା, ମାଇନସ୍ ଇଏ ହେଲା ଆମର ପ୍ଲସ୍, ଇଏ ହେଲା ଆମର ପ୍ଲସ୍। 3 ଏକ୍ସରୁ 2 ଏକ୍ସ ହେଲେ ଏଠି ଆମର ଏକ୍ସ ରହିଲା, 2 2 ଆମର କଟିଲା ଏଠି, ମାଇନସ୍ 10 ପ୍ଲସ୍ 6 ମାଇନସ୍ 4 ଇକ୍ୱାଲ୍ ଟୁ 0। ତ ଏକ୍ସ is equal ଆମର ଆସିଲା 4। ଏକ୍ସର ମୂଲ୍ୟ ଆମେ ପ୍ରଥମ ସମୀକରଣ କିମ୍ବା ଦ୍ୱିତୀୟ ସମୀକରଣ ଆମେ ଯେଉଁଠି ବି ପ୍ରୟୋଗ କରିପାରିବା। ତ ଆମେ ୱାଇର ମୂଲ୍ୟ ପାଇଁ ପ୍ରଥମ ସମୀକରଣ ପ୍ରୟୋଗ କଲେ ଆମେ ଦେଖିବା ଏଠି x minus y minus 3 equal to 0 implies 4 minus y minus 3 equal to 0 implies minus y plus 1 equal to 0 implies minus y minus 1 equal to minus 1, minus minus plus। ତ y equal ଆମର କେତେ ଆସିଲା? 1 ଆସିଲା। ଏଇଠି ଆମେ କ'ଣ ଜାଣିଲେ? X ହେଉଛି 4, y ହେଉଛି ଆମର 1। ତାପରେ ଆମେ ଦେଖିବା 2 ନମ୍ବର, 3x plus 4y equal to 10, 2x minus 2y equal to 2। ତ ପ୍ରଥମେ ଆମେ ଦେଖିବା 3x plus 4y equal to 10 implies 3x plus 4y minus 10 equal to 0। ଏଇଟା ଆମ ସମୀକରଣ 1। ସେଇଭଳିଆ 2x minus 2y equal to 2, 2x minus 2y minus 2 equal to 0। ତ ଇଏ ହେଲା ଆମର ସମୀକରଣ 2। ଏବେ ଦେଖିବା ଏ ଦୁଇଟି ସମୀକରଣ ଆମେ ଅନୁଧ୍ୟାନ କରିବା। ଏଠି କ'ଣ ହେଉଛି ନା ଏକ୍ସର ସହଗ 3 ଅଛି, ଏକ୍ସର ସହଗ 2 ଅଛି, ତ ୱାଇର ସହଗ 4 ଅଛି, ୱାଇର ସହଗ 2 ଅଛି। ତ ଆମେ ଏଠି ମୁଁ ଏଠି ୱାଇର ସହଗକୁ ସମାନ କରିବି। ସମୀକରଣ 2କୁ ଯଦି ଆମେ 2ରେ ଗୁଣ ଦେବା, ଏଇଟା 4 ୱାଇ ହେଇଯିବ। ତେଣୁ ଦେଖିବା ସମୀକରଣ 2କୁ ଆମେ କ'ଣ କରିବା, ଏଠି 2ରେ ଗୁଣିଲେ ତ କ'ଣ ଆସିଲା? 2 into 2x minus 2y minus 2 equal to 0 into 2। ଏଟା ଗୁଣିଆ, 2 ଦୁଗୁଣେ 4 ଏକ୍ସ ମାଇନସ୍ 4 ୱାଇ ମାଇନସ୍ 4 ଇକ୍ୱାଲ୍ ଟୁ 0। ତ ଇଏ ହେଲା ଆମ ସମୀକରଣ 3। ବର୍ତ୍ତମାନ ଦେଖିବା ସମୀକରଣ 1 ଆଉ ସମୀକରଣ 3 ଦେଖିଲେ ୱାଇର ସହଗ ବର୍ତ୍ତମାନ ସମାନ ହେଲା। ତ ଏଇଠି ଆମେ ଦେଖିବା ସମୀକରଣ 1 ମିଶାଣ 3 ଆମେ କରିବା। ତ ସମୀକରଣ 1 ଆମର କେତେ ଅଛି? 3 ଏକ୍ସ ମିଶାଣ 4 ୱାଇ ମାଇନସ୍ 10 ଇକ୍ୱାଲ୍ ଟୁ 0, 4 ଏକ୍ସ ଫେଡ଼ାଣ 4 ୱାଇ ଫେଡ଼ାଣ 4 ଇକ୍ୱାଲ୍ ଟୁ 0। ତ ଏଇଠି ଆମର 4 4 କଟିଲା। 3 ଏକ୍ସ ମିଶାଣ 4 ଏକ୍ସ ହେଉଛି ଆମର 7 ଏକ୍ସ, ମାଇନସ୍ 10 ମାଇନସ୍ 4 ମାଇନସ୍ 14 ଇକ୍ୱାଲ୍ ଟୁ 0। ତ 7 x equal to 14, x is equal to 14 by 7 ହେଉଛି ଆମର 2। ତ ଏଇଠି ଆମେ ଦେଖିବା, ଏବେ ଆମେ ଦେଖିବା ଏଇଠି ନା ଯେକୌଣସି ଆମର ସମୀକରଣ ନେଇକି ଆମେ ଆଣିପାରିବା। ଏଠି 3 ଏକ୍ସ ମିଶାଣ 4 ୱାଇ ଇକ୍ୱାଲ୍ ଟୁ 10 ଇମ୍ପ୍ଲାଇସ୍ 3 ଇଣ୍ଟୁ 2 ମିଶାଣ 4 ୱାଇ ଇକ୍ୱାଲ୍ ଟୁ 10, 4y is equal to 10 ଫେଡ଼ାଣ 6, 4y equal to 4, y equal to 4 by 4। ଉତ୍ତର ଆସିଲା ଆମର 1। ତ ଏଠି ଆମେ ଦେଖିଲେ ଏକ୍ସ ହେଉଛି 2, ୱାଇ ହେଉଛି ଆମର 1। ତ ଆମେ ଏଇ ସମାଧାନ ଆମେ ଏକ୍ସ 2 ୱାଇ 1 ଏଠି ଆମେ ସମାଧାନ ପାଇଲେ। ତାପରେ ଆମେ ଦେଖିବା ଏବେ 1 2ର 3 ନମ୍ବରଟା। ପ୍ରଶ୍ନ ହେଲା 3x minus 5y minus 4 equal 0, 9x is equal to 2y minus 1। 3x minus 5y minus 4 equal to 0। ତ ଆକୁ ଆମେ ଲେଖିବା ସମୀକରଣ 1। 9x equal to 2y minus 1 implies 9x minus 2y plus 1 equal to 0। ତ ଇଏ ହେଲା ଆମ ସମୀକରଣ 2। ପ୍ରଥମ ଦେଖିବା, ଏଇ ଦୁଇଟି ସମୀକରଣରେ ଏଠି ଏକ୍ସର ସହଗ 3 ଅଛି, ଏଠି ଏକ୍ସର ସହଗ 9 ଅଛି, ୱାଇର ସହଗ 5 ଅଛି, ୱାଇର ସହଗ 2 ମାଇନସ୍ 2 ଅଛି। ତ ଆମେ ଦେଖିବା ଏଠି ଆମ ଏକ୍ସର ସହଗକୁ ଆମକୁ ସମାନ କରିବା ସୁବିଧା ହେବ। ତେଣୁ ଆମେ ସମୀକରଣ 1କୁ ସମୀକରଣ 1 ଗୁଣନ 3, ସମୀକରଣ 1କୁ ଆମେ 3ରେ ଗୁଣିଲେ 3 ଇଣ୍ଟୁ 3x minus 5y minus 4 equal to 0 ଗୁଣନ 3 ଇମ୍ପ୍ଲାଇସ୍। ତ ଏଇଠି ଆମର କ'ଣ ହେଲା ନା 3 3 ତିରିକି 9x minus 3 ପଞ୍ଚା 15 ୱାଇ, 3 ଚଉକୁ 12 ଇକ୍ୱାଲ୍ ଟୁ 0, 3 0 0। ତ ଇଏ ହେଲା ଆମ ସମୀକରଣ 3। ଏବେ ଦେଖିବା ସମୀକରଣ 2 ଆଉ ସମୀକରଣ 3ରେ ଏକ୍ସର ସହଗ ପୁରା ମିଶୁଛି। ତ ଏଠି ଆମେ ଦେଖିବା ସମୀକରଣ 2 ମାଇନସ୍ 3। ସମୀକରଣ 2ରେ ଆମର କ'ଣ ଅଛି? 9x minus 2y plus 1 equal 0। ଏଇଟା ଆମର 9x minus 15y minus 12 equal to 0। ତ ଏଠି ଆମେ ଦେଖିବା ମାଇନସ୍ ଇଏ ପ୍ଲସ୍ ଇଏ ପ୍ଲସ୍, ଚିହ୍ନ ବଦଳାଇବା। 9x 9x ଆମର ଏଠି କଟିଲା। ମାଇନସ୍ 2 ୱାଇ ପ୍ଲସ୍ 15 ୱାଇ, ଏଠି ଆସିଲା ଆମର 13 ୱାଇ, ପ୍ଲସ୍ 1 ପ୍ଲସ୍ 12, ଏଠି ଆସିଲା ଆମର plus 13 equal to 0 implies 13 y equal to minus 13, y equal to minus 13 by 13। ଉତ୍ତର ଆସିଲା ଆମର ମାଇନସ୍ 1। ତ ଏଇଠି ଆମେ ଦେଖିଲେ ୱାଇର ମୂଲ୍ୟ ମାଇନସ୍ 1 ପାଇଲେ। ଯେକୌଣସି ସମୀକରଣ ଆମେ ପକାଇବା ୱାଇର ମୂଲ୍ୟ, ଆମେ ଏକ୍ସର ମୂଲ୍ୟ ପାଇପାରିବା। ତ ଦେଖିବ ଏଇଟା ଆମେ ମୁଁ ବର୍ତ୍ତମାନ ଦେଖୁଛି, ପ୍ରଥମ ସମୀକରଣ ପକାଇବା 3x minus 5y minus 4 equal to 0 implies 3x minus 5 into minus 1, ୱାଇର ମୂଲ୍ୟ ଏଠି ମାଇନସ୍ 1 ପଡ଼ିଲା, ମାଇନସ୍ 4 ଇକ୍ୱାଲ୍ ଟୁ 0। ଆମେ ଏଠି ୱାଇର ମୂଲ୍ୟ ମାଇନସ୍ 1 ପାଇଛେ। ଇମ୍ପ୍ଲାଇସ୍ 3x minus 5 minus 1ଟା ପ୍ଲସ୍ 5 ପ୍ଲସ୍, ସରି, ଏଇଟା ମାଇନସ୍ 4 ଇକ୍ୱାଲ୍ ଟୁ 0। 3x 5ରୁ 4 ଗଲା ଆମର ଏଠି 1 ପ୍ଲସ୍ 1 equal to 0। 3x equal to minus 1, x equal ଆମେ କେତେ ପାଇଲେ ଏଠି? ମାଇନସ୍ 1 ବାଇ 3। ତ ଏଠି ଆମେ ସମାଧାନ ପାଇଲେ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 1 ବାଇ 3, ୱାଇ ହେଉଛି ଆମର ଏଠି ମାଇନସ୍ 1। ତାପରେ ଆମେ ଦେଖିବା 4 ନମ୍ବର ପ୍ରଶ୍ନ ହେଉଛି 0.4x minus 1.5y equal 6.5, 0.3x plus 0.2y equal to 0.9। ତ ପ୍ରଥମେ ନେବା 0.4x minus 1.5y equal to 6.5। ପ୍ରଶ୍ନଟି କିଛି ଦଶମିକରେ ଦିଆହେଇଛି, ତେଣୁ ଦଶମିକ ଦେଲେ ମଧ୍ୟ କିଛି ବ୍ୟସ୍ତର ଆବଶ୍ୟକତା ନାହିଁ। ଏଠି ଆମେ ଆକୁ କ'ଣ କରିବା? ଇମ୍ପ୍ଲାଇସ୍ 4 by 10 x minus 15 by 10 y equal to 65 by 10 କରିବା। ଇମ୍ପ୍ଲାଇସ୍ ଏଠି ଆମେ 1 ବାଇ 10 ଯଦି କମନ୍ ବାହାର କରିଦେବା, 4 ଏକ୍ସ ମାଇନସ୍ 15 ୱାଇ ହେଇଯିବ ଇକ୍ୱାଲ୍ ଟୁ 65 by 10। Implies 4 x minus 15 y equal to 65 by 10 ଗୁଣନ 10। ଇମ୍ପ୍ଲାଇସ୍ 4 ଏକ୍ସ ମାଇନସ୍ 15 ୱାଇ ଇକ୍ୱାଲ୍ ଆମର କେତେ ଆସିଲା ଏଠି? 65।
4x minus 15y minus 65 equal to 0। ଇଏ ହେଲା ଆମ ସମୀକରଣ 1। ଆମେ ଦଶମିକ ଉଠେଇଦେଲେ। ସେଇଭଳି ଯଦି ଆମେ ଆକୁ ଯଦି ଦେଖିବା, 0.3 ଏକ୍ସ ଅଛି ଏଠି ଆମର, 0.3 ଏକ୍ସ, ଆକୁ ଆମେ କରିପାରିବା 3 ବାଇ 10 ଏକ୍ସ ପ୍ଲସ୍ 2 ବାଇ 10 ୱାଇ ଇକ୍ୱାଲ୍ ଟୁ 9 ବାଇ 10। ଯଦି ଏଇଠି ବି ଆମେ 1 ବାଇ 10 ଯଦି କମନ୍ ବାହାର କରିଦେବା, ତ 3 ଏକ୍ସ ପ୍ଲସ୍ 2 ୱାଇ ରହିବ ଇକ୍ୱାଲ୍ ଟୁ 9 ବାଇ 10। ତ 3 ଏକ୍ସ ପ୍ଲସ୍ 2 ୱାଇ ଇକ୍ୱାଲ୍ ଟୁ 9 ବାଇ 10 ଗୁଣନ 10, 10 10 କଟିଲା, ଇମ୍ପ୍ଲାଇସ୍ 3 ଏକ୍ସ ମିଶାଣ 2 ୱାଇ ମାଇନସ୍ 9 ଇକ୍ୱାଲ୍ ଟୁ 0। ଇଏ ହେଲା ଆମର ସମୀକରଣ 2। ତ ଏ ଦୁଇଟି ଆମେ ସମୀକରଣ ଦେଖିବା ଯେ ଏଇଠି ଆମର ଏକ୍ସର ସହଗ 3 ଅଛି, ଏଠି ଏକ୍ସର ସହଗ 4 ଅଛି, ୱାଇର ସହଗ 2 ଅଛି, ୱାଇର ସହଗ ଏଠି 15 ଅଛି। ତେଣୁ ଆମେ ଏକ୍ସକୁ ଏଠି ସମାଧାନ କରିବା। ତ ଏଠି ଆମେ ସମୀକରଣ 1କୁ ଆମେ 3ରେ ଗୁଣିବା। ସମୀକରଣ 1 ଗୁଣନ 3। ତ ଏଠି ଆମର କେତେ ଆସିଲା? 3 ଇଣ୍ଟୁ 4 ଏକ୍ସ ମାଇନସ୍ 15 ୱାଇ ମାଇନସ୍ 65 ଇକ୍ୱାଲ୍ ଟୁ 0 ଗୁଣନ 3, ଇମ୍ପ୍ଲାଇସ୍ 3 ଚଉକୁ 12 ଏକ୍ସ 45 ୱାଇ ମାଇନସ୍ 3 ପଞ୍ଚା 15, 5 1 2 6 18 19, 195 ଇକ୍ୱାଲ୍ ଟୁ 0। ତ ଇଏ ହେଲା ଆମ ସମୀକରଣ 3। ତାପରେ ସମୀକରଣ 2କୁ, ସମୀକରଣ 2 ଗୁଣନ ଆମେ ଏଠି 4 କରିବା। କାହିଁକି ଆମେ 4 ଗୁଣିଲେ ନା ଏଠି 4 ତିରିକି 12 ଏକ୍ସ ଆସିବ। ଏଇଟା ଇୟାକୁ 3ରେ ଗୁଣିଲେ 4 ତିରିକି 12 ଏକ୍ସ, ଏକ୍ସର ସହଗ ସମାନ ହେବ। ତେଣୁ ଆମେ 4 ଇଣ୍ଟୁ 3 ଏକ୍ସ ପ୍ଲସ୍ 2 ୱାଇ ମାଇନସ୍ 9 ଇକ୍ୱାଲ୍ ଟୁ 0 ଗୁଣନ 4। 4 ତିରିକି ଆମର କେତେ ହେଲା? 12 ଏକ୍ସ ପ୍ଲସ୍ 4 ଦୁଣରେ ଆମର 8 ୱାଇ, 4 ନୂଆ 36 is equal to 4 0 0 ଆସିଲା। ତ ଇଏ ହେଲା ଆମର ସମୀକରଣ 4। ତ ଏଇ ଦୁଇଟି ସମୀକରଣ ଆମେ ବର୍ତ୍ତମାନ ସମାଧାନ ଆମେ କରିପାରିବା। ସମୀକରଣ 3 ଆଉ 4ରେ ବର୍ତ୍ତମାନ କ'ଣ ହେଇଛି? 12 ଏକ୍ସ 12 ଏକ୍ସ ଦୁଇଟା ଆମର କ'ଣ ଅଛି? ସମାନ ଅଛି। ତ ଇଏ ନିଶ୍ଚୟ ଆମର କଟିଯିବ ଏଇଟା। ତ ସମୀକରଣ 3 ଫେଡ଼ାଣ 4 ଆମେ ଏଠି କରିପାରିବା। ସମୀକରଣ 3 ଫେଡ଼ାଣ 4 ଦେଖ, ଏଠି ଆମର କ'ଣ ଅଛି? 12 ଏକ୍ସ ଫେଡ଼ାଣ 45 Y minus 195 equal to 0, 12 X plus 8 Y minus 36 equal to 0। ତ ଏଇଠି ଆମେ ଦେଖିଲେ 12 ଏକ୍ସ 12 ଏକ୍ସ କଟିଲା, ଇଏ ମାଇନସ୍ ଇଏ ବି ପ୍ଲସ୍, 45 ୱାଇ 8 ୱାଇ ମାଇନସ୍ 53 ୱାଇ, ମାଇନସ୍ ଏଇଟା ଆସିଲା ଆମର 15 6 ଗଲା 9, 8 3 ଗଲା 5, 1 ମାଇନସ୍ 159 ଇକ୍ୱାଲ୍ ଟୁ 0। ବର୍ତ୍ତମାନ ଦେଖିଲେ ମାଇନସ୍ 53 ୱାଇ ମାଇନସ୍ 59 ଇକ୍ୱାଲ୍ 0 ଆସିଲା। ତାପରେ ଇମ୍ପ୍ଲାଇସ୍ ମାଇନସ୍ 53 Y equal to 159, implies y is equal to 159 by minus 53। ତ ଏଠି ଆମେ ଦେଖିବା 53 1 53 ତିରିକି, ଉତ୍ତର ଆଇଲା ଆମର ମାଇନସ୍ 3। ଯେଉଁ ୱାଇର ମୂଲ୍ୟ ଆମେ ସମୀକରଣ 2ରେ ପ୍ରୟୋଗ କରିବା। ସମୀକରଣ 2 ଆମର କ'ଣ ଅଛି? 3 ଏକ୍ସ ପ୍ଲସ୍ 2 ୱାଇ ମାଇନସ୍ 9 equal to 0, implies 3 X plus 2 into minus 3 minus 9 equal to 0, implies 3 X minus 6 minus 9 equal 0, implies 3 X minus 15 equal to 0। 3 X is equal to ଆମର କେତେ ଆସିଲା? 15 ଆସିଲା। ଏକ୍ସ is କେତେ ଆସିଲା ଆମର? 15 ବାଇ 3 ଇକ୍ୱାଲ୍ ଆମର ଆସିଲା 5। ତ ଏଠି ଆମେ କ'ଣ ସମାଧାନ ପାଇଲେ? ଏକ୍ସ ହେଉଛି 5, ୱାଇ ହେଉଛି ଆମର ମାଇନସ୍ 3। ତ ଏଇ ଗଣିତରେ ଆମେ ଯଦି ଏକ୍ସ ଆଉ ୱାଇର ମୂଲ୍ୟ ଆମେ ଏଠି ଦେଖିବା 2ର 5ଟା ପ୍ରଶ୍ନ ହେଉଛି ରୁଟ୍ 2 ଏକ୍ସ ପ୍ଲସ୍ ରୁଟ୍ 3 Y equal 0, root 5 X plus root 2 Y equal to 0। ତ ମୁଁ ଏଠି କ'ଣ କଲି? ରୁଟ୍ 2 ଏକ୍ସ ପ୍ଲସ୍ ରୁଟ୍ 3 ୱାଇ ଇକ୍ୱାଲ୍ ଟୁ 0, ଆକୁ ମୁଁ ସମୀକରଣ 1 ନେଲି। ରୁଟ୍ 5 ଏକ୍ସ ପ୍ଲସ୍ ରୁଟ୍ 2 ୱାଇ ଇକ୍ୱାଲ୍ ଟୁ 0, ଆକୁ ମୁଁ ସମୀକରଣ 2 ନେଲି। ତ ଏଠି ଆମେ କ'ଣ କଲି? ସମୀକରଣ 1କୁ ମୁଁ କ'ଣ କରି ମାନେ ରୁଟ୍ 5 ଦ୍ୱାରା ମୁଁ ଗୁଣିବି, ସମୀକରଣ 2କୁ ମୁଁ ରୁଟ୍ 2 ଦ୍ୱାରା ଗୁଣି, ଯାହାଦ୍ୱାରା କ'ଣ ହେବ? ସମୀକରଣ 1 ଗୁଣନ ରୁଟ୍ 5। ତ ଏଇଠି ଆମର କ'ଣ ଆସିଲା ନା ରୁଟ୍ 5 ଗୁଣନ ରୁଟ୍ 2 ଏକ୍ସ ପ୍ଲସ୍ ରୁଟ୍ 3 ୱାଇ ଇକ୍ୱାଲ୍ ଟୁ 0 ଗୁଣନ ରୁଟ୍ 5। ତ ଇମ୍ପ୍ଲାଇସ୍ ଏଇଟା ଆମର ରୁଟ୍ 5କୁ ରୁଟ୍ 2 ଗୁଣ ଆମେ କେତେ ହେଲା? ରୁଟ୍ 10 ଏକ୍ସ ଆସିଲା, ପ୍ଲସ୍ ଏଇଟା ରୁଟ୍ 15 ୱାଇ ଆସିଲା, ଇକ୍ୱାଲ୍ 0 ଆସିଲା। ଇଏ ହେଲା ଆମ ସମୀକରଣ 3। ତାପରେ ସମୀକରଣ 2କୁ ଆମେ ରୁଟ୍ 2 ଦ୍ୱାରା ଗୁଣନ କରିବା। ତ ରୁଟ୍ 2 ଇଣ୍ଟୁ ରୁଟ୍ 5 ଏକ୍ସ ପ୍ଲସ୍ ରୁଟ୍ 2 ୱାଇ ଇକ୍ୱାଲ୍ ଟୁ 0 ଗୁଣନ ରୁଟ୍ 2। ତ ଇମ୍ପ୍ଲାଇସ୍ ଏଠି ଆମର କ'ଣ ଆସିଲା? ରୁଟ୍ 10 ଏକ୍ସ ପ୍ଲସ୍ 2 ୱାଇ ଇକ୍ୱାଲ୍ ଟୁ 0। ତ ଇଏ ହେଲା ଆମର ସମୀକରଣ 4। ଏବେ ସମୀକରଣ 3 ଆଉ ସମୀକରଣ 4ରେ ଏକ୍ସର ସହଗ ସମାନ ଅଛି। ତେଣୁ ସମୀକରଣ 3 ଫେଡ଼ାଣ 4 ଆମେ କରିବା। ଏଠି ସମୀକରଣ 3ଟା ଆମେ କ'ଣ ନେବା? ରୁଟ୍ 10 ଏକ୍ସ ପ୍ଲସ୍ ରୁଟ୍ 15 ୱାଇ ଇକ୍ୱାଲ୍ ଟୁ 0। ତାପରେ ରୁଟ୍ 10 ଏକ୍ସ ପ୍ଲସ୍ 2 ୱାଇ ଇକ୍ୱାଲ୍ ଟୁ 0। ତ ଏଠି ଆମେ କ'ଣ କଲା? ମାଇନସ୍ ମାଇନସ୍ ଏଇଟା କଟିଲା ଆମର ଏଠି। ରୁଟ୍ 15 ୱାଇ ମାଇନସ୍ 2 ୱାଇ ଇକ୍ୱାଲ୍ ଟୁ 0। ତ ଏଠି ଆମର ରୁଟ୍ 15 ମାଇନସ୍ 2 ଯଦି କଲେ y equal to 0 plus y equal to 0 by root 15 minus 2। ଉତ୍ତର ଆସିଲା ଆମର 0 ଆସିଲା। ତ ଏଠି ଆମେ ଦେଖିବା ନା ୱାଇର ମୂଲ୍ୟ 0 ଆସିଲା। ପ୍ରଥମ ସମୀକରଣ ନେବା, ରୁଟ୍ 2 ଏକ୍ସ ପ୍ଲସ୍ ରୁଟ୍ 3 ୱାଇ ଇକ୍ୱାଲ୍ ଟୁ 0 ଇମ୍ପ୍ଲାଇସ୍ ଆମେ ୱାଇ ଜାଗାରେ 0 ପକାଇବା, ରୁଟ୍ 2 ଏକ୍ସ ପ୍ଲସ୍ ରୁଟ୍ 3 ଇଣ୍ଟୁ 0 ଇକ୍ୱାଲ୍ 0, ରୁଟ୍ 2 ଏକ୍ସ ପ୍ଲସ୍ 0 ଇକ୍ୱାଲ୍ ଟୁ 0 ଆସିଲା। ତାହେଲେ ରୁଟ୍ 2 ଏକ୍ସ ହେଉଛି 0, ଏକ୍ସ ହେଉଛି 0 ବାଇ ରୁଟ୍ 2। ଉତ୍ତର ଆସିଲା ଆମର ଏଠି 0। ତ ଏଠି ଆମେ ଦେଖିଲେ ଏକ୍ସର ମୂଲ୍ୟ ହେଉଛି 0, ୱାଇର ମୂଲ୍ୟ ହେଉଛି ଆମର ଏଠି 0। ମନେ ରଖିବାକୁ ପଡ଼ିବ, ଯେଉଁ ସହ ସମୀକରଣରେ ସିର ମୂଲ୍ୟ ନାହିଁ, ଦୁଇଟି ଯାକ ସହ ସି ଋଣ, ସେମାନଙ୍କର ସମାଧାନ ସବୁବେଳେ ଏକ୍ସ 0 ୱାଇ 0 ଆସିବାକୁ ପଡ଼ିବ, ତାହେଲେ ଆମର ଉତ୍ତରଟା ଠିକ୍ ରହିବ। ତେଣୁ ଏଠି ସବୁବେଳେ ସମାଧାନ ଏକ୍ସ 0 ୱାଇ 0 ହିଁ ଆସିବ। ତାପରେ ଆମେ ଦେଖିବା 6 ନମ୍ବର କ'ଣ କହିଛି ନା a x plus b y equal 0। ଆକୁ ଆମେ ସମୀକରଣ 1 ନେବା। X plus y minus c equal 0, ଆକୁ ଆମେ ସମୀକରଣ 2 ନେବା। ତ ଏଠି ଆମେ ଏକୁ ସମାନ କରିବା। ସମୀକରଣ 2କୁ ଆମେ କ'ଣ କଲେ? ଏ ଦ୍ୱାରା ଗୁଣିଲେ। A into x plus y minus c equal to 0 ଗୁଣନ a implies a x plus a y minus a c equal ଆମର 0 ଆସିଲା। ତ ଏଇଟା ହେଲା ଆମ ସମୀକରଣ 3। ବର୍ତ୍ତମାନ ଦେଖିବା ସମୀକରଣ 1 ଆଉ ସମୀକରଣ 3ରେ ଏକ୍ସର ସହଗ ମିଶୁଛି। ତ ଏଠି ଆମେ ଦେଖିବା ଇମ୍ପ୍ଲାଇସ୍ ସମୀକରଣ 1 ଫେଡ଼ାଣ 3। ତ ଏଇଠି ଆମେ କଲେ 1 ଅଛି ଆମର a x plus b y equal to 0। ଏଠି ହେଉଛି ଆମର a x plus a y minus a c equal to 0। ଇଏ ହେଲା ମାଇନସ୍, ଇଏ ହେଲା ମାଇନସ୍, ଇଏ ହେଲା ପ୍ଲସ୍, ଏ ଏକ୍ସ ଏକ୍ସ ଆମର କଟିଲା। ବି ୱାଇ ମାଇନସ୍ ଏ ୱାଇ ହେଉଛି ଆମର ଏଠି a c, b y minus a y plus a c equal to 0 implies ଏଠି ୱାଇ କମନ୍ କାଟିଦେବା, ବି ମାଇନସ୍ ଏ, ଏଠି ଆସିଲା ଆମର minus a c implies y is equal to minus a c by b minus a। ଯଦି ଆମେ ଏଠି ମାଇନସ୍ କମନ୍ କାଟିଦେବା, ତାହେଲେ a c by a minus b ଆସିବ। ତ ଏଇଠି ଆମେ ଦେଖିଲେ ନା ୱାଇର ମୂଲ୍ୟ a c by a minus ଆସିଲା। ଆମେ ୱାଇର ମୂଲ୍ୟ ଯେକୌଣସି ସମୀକରଣ ପ୍ରୟୋଗ କରିପାରିବା। ପ୍ରଥମ ସମୀକରଣ ନେଲି, a x plus b y equal to 0 ଅଛି, ଇମ୍ପ୍ଲାଇସ୍ ଏ ଏକ୍ସ ପ୍ଲସ୍ ଏଠି b into a c by a minus b equal to 0 implies ଏଠି ଆମର କ'ଣ ଆସିଲା? A x plus a b c by a minus b equal to 0, a x equal to minus a b c by a minus b, x is equal to minus a b c by a minus b into a। ତ ଏ କଟିଲା ଏଠି ଆମର, ତ ଉତ୍ତର ଆସିଲା minus b c by a minus b ଆସିଲା। ତ ଏଠି ଆମେ ଦେଖିଲେ ଏକ୍ସର ମୂଲ୍ୟ ହେଉଛି minus b c by a minus b, ୱାଇର ମୂଲ୍ୟ ହେଉଛି ଆମର a c by a minus b। ତ ଆମେ ଦେଖିଲେ ଆମେ ଅପସାରଣ ପ୍ରଣାଳୀରେ ଦୁଇଟି ସହ ସମୀକରଣ ଦ୍ୱାରା କିପରି ସମାଧାନ ହୋଇପାରିବ, ଆମେ ପୁରା ଏଇ ଭିଡ଼ିଓରେ ଆମେ ଆଲୋଚନା କଲେ। ତ ଏ ଭିଡ଼ିଓଟି ନିଶ୍ଚୟ ତୁମକୁ ଭଲ ଲାଗିଥିବ। ଏ ଭିଡ଼ିଓଟି ଭଲ ଲାଗିଲେ ତୁମେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ଗୁଡ଼ାକରେ ଆମେ ଏଇଭଳି ଆମେ ବହୁତ କିଛି ଗଣିତଟା ଆମେ ଆଲୋଚନା କରି ଜାଣିପାରିବା। ଜୟ ସାଇରାମ।